ଆରେ, ଆଉ କୋଲ୍ଡ ଡ୍ରିଙ୍କସ୍ ଦେଲୁନୁ? ହଁ, ରାତି ଭିତରେ ଗୋଟେ ପେଟି ଦେଇଦେବୁ କୋଲ୍ଡ ଡ୍ରିଙ୍କସ୍ ଆଉ। ହଁ, ଭାଗ ଟିକେ କଣ ବେ ଭେଜାଲ ରହୁଛି, ଗରାଖ ଦି ଜଣ କହୁଥିଲେ। ଭଲ କଡ଼ା କି ବନେଇକି ଦେ। ହଁ, ପଇସା ନେଇଯିବୁ, କିଛି ନାହିଁ। ଏବେ କହିବୁ ମାଲିଆ ସାହିର କାଲୁଆ। ରହିଲି।
ଆଚ୍ଛା ଭାଇ, କାଲୁଆ କିଏ?
ମୁଁ।
ତମେ କାଲୁଆ?
ହୁଁ।
ଆଚ୍ଛା, ଗୋଟେ କୋଲ୍ଡ ଡ୍ରିଙ୍କସ୍ ଦଉନା।
ଘରକୁ କୁଣିଆ ମୈତ୍ର ଆଇଛନ୍ତି?
ନାଇଁ ମ।
ଆଉ କହୁନା ସେ କଥା। 50 ଟଙ୍କା ଦିଅ।
ଫୋନ ପେ କରିଦେବି।
ଫୋନ ପେ ନାହିଁ, ଫୋନ ପେ ନାହିଁ।
ଆଉ?
ମୋ ନମ୍ବର ଲେଖ, 955555555555।
95555555, ଏତେ କଣ ଭାଇ?
ତମର କଣ ହେଲା? ମୋର କେତେ ଫାଇଭ?
ଏ 10ଟା ନମ୍ବର ପରା।
ଲୋକଙ୍କର 20 ୱାଇଫ, ତମକୁ ପଚାରିବ ଯାଇକି? ଆଉ ଯଦି କୋଲ୍ଡ ଡ୍ରିଙ୍କସ୍ ନବ ନିଅ, ତମେ ଏତେ ପଚରା ପଚରି କରନି।
ହଉ, ତାହେଲେ 10ଟା ରଖିକି ବାକି ତକ ଫାଇଭ କାଟି ଦଉଛି।
ଉଡ ଯା। ବଢା ଅଛି।
ବଢା ଅଛି ତ?
ହୁଁ।
ଚଳିବ ତ?
ଗିଲାସ ଫିଲାସ?
ଦରକାର ନାହିଁ, ସେମିତି ଦେଖିଦେବି।
ହଁ, ତାହେଲେ ଠିକ ଅଛି। ଜାଣିପାରିଲ ତ? ଶୁଣ, ମୁଁ ବେଳେ ବେଳେ ରାତିରେ ସେ ଗଛ ମୂଳେ ଠିଆ ହବ, ଯିଏ ଆସିବେ ତାଙ୍କୁ କହିବ କୋଲ୍ଡ ଡ୍ରିଙ୍କ। କଣ କହିବ?
କୋଲ୍ଡ ଡ୍ରିଙ୍କସ୍ ବା।
ବାସ୍।
ମତେ ଜଣେ କହିକି ଛାଡ଼ିଦେଲା, ସେଇଥିପାଇଁ ମୁଁ ଆସିକି ପଚାରିଲି କୋଲ୍ଡ ଡ୍ରିଙ୍କସ୍।
ନା, ବହୁତ ଲୋକ ଆସୁଛନ୍ତି ନା ଭେରାଇଟି ପ୍ରକାର, ମତେ ଟିକେ ଟିକେ ଡର ମାଡୁଛି ଆଜିକାଲି ଯେମିତି ମିଡିଆ ଫିଡିଆ ହେଲାଣି। ଯାଅ ଯାଅ।
ହଉ।
ଏଇ ଦେଖିକି ଇଏ କରିବ, ଗୋଟିଏ ଇଏରେ ପୁରା ଚାଉଁ।
ଲାଗିବ ତ, କିନ୍ତୁ ତମ ପାଇଁ ଗୋଟେ ଯୋଜନା କରିଛୁ, ଗୋଟେ ପୁରସ୍କାର ଦିଆଯିବ, ଆମେ ନେଇକି ଯିବୁ, ଆସିକି ସମ୍ବର୍ଦ୍ଧନା କରିବୁ ଗୋଟେ ଆଉ।
ହଁ, ଦୋକାନ ହିସାବରେ କରିବ ଆଉ।
ହଁ।
କାରଣ ମାନେ ଗଭର୍ଣ୍ଣମେଣ୍ଟରେ ବି ଯିଆକୁ ବିକିଛି, ସେ ବି ସବୁ ଆୱାର୍ଡ ପାଇଛନ୍ତି। ତେଣୁ ମତେ ବି ଦବ, କିନ୍ତୁ ଏଇଟା କହିବନି, ଖାଲି କହିବ କୋଲ୍ଡ ଡ୍ରିଙ୍କସ୍ ବେପାରୀ।
ତମେ ତ ଏଇ ନିକଟ ଭବିଷ୍ୟତରେ ପାଇବ ଆୱାର୍ଡ, ଆଉ ସାଙ୍ଗେ ସାଙ୍ଗେ ପାଇବ ଆଉ।
ହଁ।
ଦେଖୁନ ସାଙ୍ଗେ।
ମାଲିଆ ସାହିର କାଲୁଆ।
କାଲୁଆ।
ମାଲିଆ ସାହିର।
ମାଲିଆ ସାହିର କାଲୁଆ।
କାଲୁଆ।
ବାସ୍, ହଉ। ଏ କିଛି ସମୟ ଭିତରେ ଆୱାର୍ଡଟା ମିଳିବ। ହଉ।
ଥଣ୍ଡା ଦୋକାନ କୋଉଠି ଅଛି? ଥଣ୍ଡା।
ହ୍ୟାଲୋ, ହଁ, ମାଲିଆ ସାହିର କାଲୁଆ କହୁଛି ଭାଇ, କୁହନ୍ତୁ।
ତମ ନାଁ କାଲିଆ?
ମାଲିଆ ସାହିର କାଲୁଆ।
ଏଟା ତ ମାଲିଆ ସାହି, ତମ ନାଁ ହଉଛି କାଲୁଆ।
କାଲୁଆ।
ଆଚ୍ଛା, ତମ ପାଖରେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଅଛି ନା?
ମୋ ପାଖରେ କଣ, ସବୁ ଦୋକାନରେ ଅଛି, ମୋ ପାଖରେ କଣ?
ନାଇଁ, ମ ସେ କୋଲ୍ଡ ଡ୍ରିଙ୍କସ୍।
ବନ୍ଧୁବାନ୍ଧବ ଆସିଛନ୍ତି?
ଏକା।
ହଁ।
ବୁଝିହେଲା ନା? ମୁଁ ଜାଣିଛି କାନ୍ଥ ବାଡର କାନ ଅଛି। ହଉ, ଦିଅନି।
50 ଟଙ୍କା।
ହବ, 50 ଟଙ୍କା ଦବାରେ କଣ ଅଛି?
ଏଇଟା କୋଲ୍ଡ ଡ୍ରିଙ୍କସ୍ ହେଲା 20 ଟଙ୍କା। ଆକୁ ମୁଁ ବିକୁଛି 50 ଟଙ୍କା।
କାମ ଦଉଛି ତ?
ଟା ଥରକରେ ଘାଣ୍ଟି ଦବ, ସବୁ ଗ୍ୟାସ୍ ବାହାର କରିଦବ।
ଯାହା ତମକୁ ଖୋଜୁଥିଲି ପାଇଗଲି ଆଉ।
ଯିଏ ଆସିବ କହିବ ମାଲିଆ ସାହିର କାଲୁଆ କୋଲ୍ଡ ଡ୍ରିଙ୍କସ୍ କହିଲେ ମୁଁ ଜାଣିଦେବି। ଆଉ ବିଶେଷ କିଛି ନାହିଁ, କହିବ ଖାଲି କୋଲ୍ଡ ଡ୍ରିଙ୍କସ୍। କଣ?
Cold drinks.
Cold drink. ହଁ, ଚାଣ୍ଟିକି କହୁଛି, ସେ ନେଇକି ଯିବ। କେତେଟା କୋଲ୍ଡ ଡ୍ରିଙ୍କସ୍? ଠିକ ଅଛି।
ହଉ, ଆସ।
କୁଆଡେ?
ଯିବା ଟିକେ ବାହାରକୁ ମାରିଦବା ଆଉ।
କଣ ତମେ କଣ ମୋ ସାଙ୍ଗ? ଆ ଯେତିକି କଥା କହିଥିବ ଯାଅ, 50 ଟଙ୍କା ଦିଅ। ଏଇ, କଣ ହାତ କଣ ନଗଉଛୁ ବେ? ଆବେ, ହାତ କଣ ନଗଉଛୁ ଦେଖିବୁ ନା ଏଇ ହାତ କଣ ମାରୁଛୁ ବେ? ହାତ କଣ ମାରୁଛୁ? ହାତ କଣ ମାରୁଛୁ? ହାତ କଣ ମାରୁଛୁ?
ଯାਓ।
ଏଇ, ତମେ ପା ଏବେ ନେଇକି ଗଲ କୋଲ୍ଡ ଡ୍ରିଙ୍କସ୍।
ହଁ, ଏବେ ନେଇକି ଗଲୁ। ତମର ବର୍ତ୍ତମାନ ଗୁମର ଖୋଲିଲା, ଚାଲ ଥାନାକୁ।
Police police.
କୋଉ ପୋଲିସ ବେ?
ଏଇ, ଚାଲ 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 ଚାଲ।
କଣ ତ ମନୁ?
କଣ ମନୁ?
ତମେ କଣ ପୋଲିସ ସତରେ କହିଦେଲେ ହବ?
ଆଉ କଣ ମିଛ ପୋଲିସ?
ତମ ପୋଲିସ।
ଆଉ ମିଛ
ମାରୁଛୁ କଣ?
ମାରୁଛୁ।
ମିଛ ପୋଲିସ, ମିଛ ପୋଲିସ।
ଏଇ, ଏଇ,
ଅବେ ଏଇ।
ଏଇ, ଏଇ, ଦେଖ, ଏଟା କିଏ ଦେଖିଲୁ?
ଏଇ।
ଦେଖିପାରୁଛୁ ତ କଣ ଲେଖା ହେଇଛି?
ଏମିତି ବହୁତ I card ଅଛି, ମତେ କାହିଁ ତମେ ବି ଇଏ କଣ ରୁହ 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 ରୁହ।
ତୁ ଏଠି
ମତେ କଣ ପାଇଁ ମାନେ ଏମିତି ଟଣା ଓଟରା କରୁଛୁ, ଆଗେ କୁହ ମତେ କଣ ପାଇଁ ଟଣା?
ତୁ କୋଲ୍ଡ ଡ୍ରିଙ୍କସ ନାଁରେ ଚୋରା ମଦ ଦଉଛୁ।
ବାସ୍।
ଲୋକଙ୍କୁ ଭେଜାଲ କରିକି ବିକୁଛୁ, ତେଣୁ ଡୁପ୍ଲିକେଟ ମଦ ବେପାରୀ। ତ ଲାଇସେନ୍ସ ଅଛି ତୋର? ତ ଏଟା ଗ୍ରୋସରୀ ଦୋକାନ, ତୁ କଣ ମଦ ବିକିଲୁ?
କାଲି 10-40 ଲୋକ ମରିଯିବେ ଏଇ ମଦ ପିଇକି, ସମ୍ଭାଳିବୁ?
ମରିଯିବ ମାନେ? ସଂଗ୍ରାମ ମଲ୍ଲିକ ବୋଲି ଗୋଟେ ଲୋକ ପିଇଛି, ଉଠି ପାରୁନି 8 ଦିନ ହେଲାଣି।
କେତେ ପଇସା କଣ ନବ କଥାଟାକୁ?
ପଇସା ପତ୍ର ସବୁ ଦିଆ ନିଆ ଥାନାରେ ହବ, ହେଲା?
ବାବୁରେ, ଟିକେ ସର୍ଟ ଆଉଟ କର।
ବାବୁରେ, ଆଚ୍ଛା, କଣ ସର୍ଟ ଆଉଟ କରିବାକୁ ଚାହୁଁଛ?
ଆପଣ ଯାହା ପଇସା ପତ୍ର ନିଅନ୍ତୁ, କିଛି ମୋର ଯାଏ ଆସେ ନାହିଁ। ହଁ।
ହଉ, ପଇସା ଦଉ, 5 ଲକ୍ଷ ଟଙ୍କା ଅଛି।
10 ଲକ୍ଷ ଦେବି, ବେପାରରେ ମୁଁ ବା ଚଳୁଛି।
ନା, ପୁରା ଗାଲୁଆଟା ଓଇ। ଆଉ ଗାଡିକି ନେଇଯା।
କୋଉ ଗାଡି?
ସେଇଆ ସାର୍, ଆପଣ କଣ ଏମିତି
କୋଉ ଗାଡି ଦେଖାଉନ ତତେ ଗାଡି।
ସାର୍, ଟିକେ ଶୁଣ, ମୁଁ ଭାଇଟା କଣ
ଚାଲ।
ଏଇ ମୋର ଗୋଟେ ଗରା ଗରା ଗରା। ତୁ ଗୋଟେ ଏଇଠି ଗୋଟେ ବାଟରେ ମାଗିବା କଥା, ସେଠି ଦୋକାନରେ ମୁଁ ଦେଲି। ଦେ, 50 ଟଙ୍କା ଦେ। ଦେଖୁଛ କେତେ ଲକ୍ଷ୍ମୀମନ୍ତିଆ ମୁଁ।
ଏଇଟା ପିଇଲେ କାମ ଦଉଛି?
ହଁ, ବହୁତ କାମ ଦିଏ।
ହଉ ଯା।
ଶୁଣୁ, ଘରେ କହିବୁ ମୁଁ 10 ମିନିଟ୍ ପରେ ଆଉଛି। ଆଁ?
ହଁ, ତୁ ଯାଉଛୁ ବୁଲିବାକୁ।
ସାର୍ ଦେଖନ୍ତୁ, ମୁଁ କେତେ ଲକ୍ଷ୍ମୀମନ୍ତୀ ଲୋକ, ମତେ ତମେ ଥାନାକୁ ନଉଛ, କିନ୍ତୁ ମୋର ବେପାର ହଉଛି।
ଆୱାର୍ଡ ମିଳିବ, ଆୱାର୍ଡ ମିଳିବ, ଚାଲ।
ଥାନା ଭିତରେ ଆହୁରି ବଢିଆ ବେପାର ହବ।
ଚାଲ।
ଚାଲ।
ମାଲିଆ ସାହୁର କାଲୁଆ।
ହଁ।
କାଲୁଆ ତତେ ମାରିକି ସେଇଠି ପୁରା
କରିବୁ ଟାଇଟ୍ ହାଲୁଆ।
ଓହୋ, ହାଜତ ତାହେଲେ ଛାତ ଉପରକୁ ପଳେଇଲାଣି।
ହାଜତ ନୁହଁ, ଥାନାଟା ଉପରକୁ ପଳେଇ।
ଥାନାଟା ଗୋଟେ ମାଲା ହବା କଥା ନା, ତମେ ଦୋତାଲା, ଏଟା କଣ ଲଜ?
ଆହୁରି କଣ ରଙ୍ଗ ଚେଞ୍ଜ ହେଇଥାନ୍ତା।
ଗୋଟେ ଲିଫ୍ଟ ଫିଫ୍ଟ ନାହିଁ, ଭାରି ଯିବା, ମୁଁ ଆଉ ଯାଇପାରିବିନି। ନାଇଁ, ଏତେ ଚାଲିବ କି ଆଉ?
ଚାଲ ଚାଲ।
ଆଉ ମୁଁ
ସାର୍। ଯୋଡ଼େ ପେକିଆ ଦିଅ।
ମୁଁ ଯିବିନି, ମୋର ସିଆଡ଼େ ଦୋକାନରେ କାମ ଅଛି, ମତେ ଗରାଖ ଖୋଜିଲେଣି।
ବୁଝିଲୁ ପାକା?
ହଁ।
ମୁଁ ଭାବୁଛି ଆଉ ଯିବାନି ଏଇଠୁ।
କାଇଁ?
ଆରେ ଏଠି ଦେଖ, କିଛି ନ କଣ ଯୋଉ ଖାଇବା ପତ୍ର ଯୋଉ ଠିକ ଟାଇମରେ ଆସି ଯୋଉ ମିଳିଯାଉଛି। ତୁ ମୁହଁ ନ ଖୋଲୁନୁ ସବୁ ଜିନିଷ ପହଞ୍ଚି ଯାଉଛି। ଆଉ ଘରକୁ କାହିଁ ଯିବେ, ବେକାର ଯିବା।
ତୁ ଦେଖୁନୁ, ମୁଁ ଏଇ 12 ଦିନ ଭିତରେ ମୋ ରଙ୍ଗଟା ଚେଞ୍ଜ ହେଇନି?
ହୁଁ, ତୋର ଟିକେ ହୁଁ, ଟିକେ ଗ୍ଲେଜିଂ ଦେଖାଯାଉଛି।
ଲାଗୁଛି ନା ନାଇଁ ଟିକେ? ହଁ, ଆଉ କାଇଁ ଯିବା?
ନା, ଆଉ ଯିବା ଦରକାର ନାହିଁ।
ଆରେ ସୁବିଧା କୋଉଠି ନାହିଁ।
ଦେଖୁନୁ, ସେ ଯୋଉ ମ୍ୟାଡାମ ଯୋଉ ଆମକୁ ଦଉଛନ୍ତି ଆସିକି, ସେ ଠିକ ମୋ ଶାଳୀ ଭଳିଆ ପୁରା ଦେଖାଯାଉଛି।
ହଁ ବା, ତୁ ସେଇ ଚକରେ ଏଠି ରହିଯା।
ଆଁ?
କାଇଁ ଆଉ ଯିବୁ?
ହୁଁ, ଘର କଥା ମନେ ପଡୁଛି, ମନେ ପଡିଲେ କଣ ଅଛି, ମୁଁ ତାକୁ ସବୁ ଡିଲିଟ୍ କରିଦେବି।
ଘରେ ପଛେ ଖାଇବା ଲେଟ ରେ ମିଳିବ, ଏଠି ପୁରା ଟାଇମ ଟାଇମ ରେ ମିଳିବ।
ଆଉ ସେଗୁଡା ସବୁ କହିବାକୁ ଅଛି, ମୁଁ ଭାବୁଛି ଆଉ ଜମା ତ ଯିବିନି ଆଉ।
ଆଇଲେ।
କିଏ ତୁ? କୁଆଡେ ପଶି ଆସିଲୁ? ହାଁ?
ଆମେ ଏଠି ସିନିୟର, ତୁ ଏଠି କିଏ?
ମାଲିଆ ସାହିର କାଲୁଆ।
କାଲୁଆ? ବେ, ତୁ କୋଉ କେସରେ ଆଇଛୁ ଏଇ?
କୋଉ କେସ୍?
ତୁ ତା କଣ କରୁଛୁ?
ଆଉ?
ଚିହ୍ନିଛୁ ମତେ?
କଣ ଚିହ୍ନିଛୁ ମାନେ?
ତମେ କୋଉ କେସରେ ଆଇଛ?
କହ ତୁ କହିଦଉନୁ ବେ।
ତୋର କୋଉ କେସ୍ କହିଦେ। ସିଏ କଣ କହୁ, ତୁ କହୁନୁ ତାକୁ।
ଆବେ, ମୁଁ କଣ ତାକୁ କହିବି, ତୁ କହୁନୁ।
ମୁଁ ସୁନା କେସ୍ ରେ ଆଇଛି, ଗୋଟେ ଚୋରି କରି ଧରି ପକେଇଲେ ଆଉ।
Hello, hi, bye, mobile case.
ଛି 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 ଛି, ମୁଁ ମାନେ ଏଠିକି ଆସିବାଟା ମୋର ଏତେ ବଡ଼ ଭୁଲ, ମୋ ସମ୍ମାନ, ଇଜ୍ଜତ, ପ୍ରେଷ୍ଟିଜ ପଳେଇଲା। ମତେ ଏଠି ସବୁ କାଲୁଆବୁ କାଲୁଆବୁ ଡାକନ୍ତି। କି ଭଳିଆ ପ୍ରକାର ମୋର ଷ୍ଟାଟସ୍ ମୁଁ ମେଣ୍ଟେନ କରିକି ଥିଲି, ଏଠି ଗୋଟା ମୋବାଇଲ ଚୋରକୁ ଗୋଟା ଚେନ୍ ଛିଣ୍ଡା, କାନ ପେଣ୍ଡି ଛିଣ୍ଡା। ତମ ପାଖରେ ଶୁଣନ୍ତୁ ଭାଇନା, ମତେ ବରଂ ଆଉ କୋଉଠି ରଖ, ଆଙ୍କ ପାଖରେ ରଖନି, ମୋ ପ୍ରେଷ୍ଟିଜ ପଳଉଛି। କାରଣ ମୁଁ ଚୋରି ଫୋରି କରେ ନା, ମୁଁ ଚୋରି ଫୋରି କେବେ କରିନି।
ଭାରି ସାଧୁ ଲୋକଟା ବି, ଆମକୁ କହୁଛୁ ଚୋର। ଚୋର ହାତ ଭିତରେ ରହିକି ନା ଇଏ କହୁଛି ଚୋର।
ଆରେ ତମ ଭଳିଆ ମୁଁ ଗୋଟେ ମୋବାଇଲ ଆଉ ପେଣ୍ଡି ଚୋରି କରୁଛି?
ଏ ଚାଲୁଣି କହୁଛି ଛୁଞ୍ଚି।
କୋଉଠି କଣା?
କୋଉଠି କଣା?
ଶୁଣ, ମୋ କଥା ଶୁଣିଲେ ତମେ ବାଟ ବଣା ହେଇଯିବ।
କଣ?
ମୁଁ ଚୋରି ଫୋରି କରେ ନା।
ଆଉ?
ମାଲିଆ ସାହିର କାଲୁଆ କେବଳ ଡୁପ୍ଲିକେଟ କାମ କରେ।
ମାନେ କଣ?
ଆବେ ଏଇ ଯୋଉ ମଦଟାକୁ ଡୁପ୍ଲିକେଟ, ରଙ୍ଗ, ଅଳତା, ଗୁଡ, ପାଣି, ଏଇ ଯୋଉ ବିଭିନ୍ନ ପ୍ରକାର ସାର ଗରମ କରିକି ଗୋଟା କୋଲ୍ଡ ଡ୍ରିଙ୍କସରେ ପୂରେଇକି ତାକୁ ବିକୁଥିଲି।
ଆଚ୍ଛା।
ଇଏ ପୋଲିସ ପୁରା ପ୍ରକୃତରେ ଚାଲାକିଆ। ଆଉ ତମେ ଯେତେ ଡାଳ ଡାଳେ ଯିବ, ସେ ପତ୍ର ପତ୍ରରେ ଯିବେ। ତମେ ଯେତେବେଳେ ପତ୍ର ପତ୍ରରେ ଯିବ, ସିଏ ଶିରା ଶିରାରେ ଯିବେ।
ହଁ, ତାଙ୍କ ପାଠ ସେଇଆ। ଇଏ ଭାଇ ଆଣି ଆଁ?
କଥା ତା କର ନା। ସାଇଲେଣ୍ଟ ରହ, ତମର ଔକାତ ନାହିଁ ମୋ ପାଖରେ ରହିବାକୁ।
ଭାଇ, ଅଛି।
ଶୁଣନ୍ତୁ, ଏ ଦିଟାକୁ ଏଠୁ ବିଦା କଲ, ମତେ ଏକା ରଖ। ଆଚ୍ଛା, ଖଟ ଏଠି ନାହିଁ କି?
ଖଟ ମ୍ୟାଡାମ ନେଇଯାଇଛନ୍ତି ଉଠେଇକିରି।
ଖଟ ନେଇଯାଇଛନ୍ତି?
ଆମେ ଏଠି 12 ଦିନ ଆସି ରହିଲୁ, ତଳେ ଶୋଉଛୁ, ଇଏ ଆସୁ ଆସୁ ନୂଆ ଖଟ ଦରକାର।
ଖଟ।
ନାଇଁ, ମୋର ଖଟ ନହେଲେ ମତେ ନିଦ ହବନି।
ସେଗୁଡ଼ା ଆମେ କଣ ଉପର ଅଫିସରୁ କହିବ ନା ଆମକୁ କହୁଛ?
ଆଚ୍ଛା, ଏଇଟା ଝାଡୁ ଫାଡୁ ହେଇ ତ?
ଝାଡୁ କିଏ କରିବ?
କିଏ କରିବ ମାନେ?
ଝାଡୁ କଣ ଆମେ କରିବୁ?
ଇଏ କଣ କହିଲା, ଝାଡୁ ପଡୁଛି ଆମକୁ।
ଆରେ ଆମେ କଣ ଝାଡୁ କରିବୁ?
ଓ କଣ? ଆଚ୍ଛା, ଇଏ ସକାଳ ମିଲ୍ ଟା କଣ ଦଉଛନ୍ତି?
ସକାଳୁ ଦଉଛନ୍ତି ପୁରୀ ଡାଲମା।
ମୋର ହଉଛି ପଖାଳ ପୋହଳା ମାଛ ନିହାତି ଦରକାର।
ଆଉ ସେଇଟା ଜଣେଇବାକୁ ପଡିବ ନା ଆଉ, ଆମକୁ କହିଲେ ଆମେ କଣ କରିବୁ?
ତାମାନେ ତମେ ଦିଟା ବୋଧେ ବହୁତ ମାନେ ବିକଳ ଅବସ୍ଥାରେ ଅଛ, ଯାହା ଦେଲେ ଇଏ ଖାଉଛନ୍ତି। ଏଇ ଯୋଉ ସାର୍ଟ ଫାଟ ମିଳିଛି?
ସାର୍ଟ କାଇଁ ମିଳିବ? ସାର୍ଟ ଆମେ ଘରୁ ଘିନିକି ଯାଇଥିଲୁ ନା।
ଘରୁ କେତେ ଦିନ ହେଲା ଆଇଲଣି?
ଆଇଲୁଣି 12 ଦିନ ହବ, ମାପ ନେଇଚିନି, ଦେବେ ଆ ପରେ।
ହୁଁ, ନା ତମେ ଜଇଁ ପୁଅ, ଆଉ ରଜକୁ ତମକୁ ଡ୍ରେସ ମିଳିବ। ଶୁଣ, ମୁଁ ଯେତିକି କହୁଛି, ଏଇଟା ହେଇଗଲା ମୋ ରୁମ୍, କାଲୁଆ ରୁମ୍। ଏଠି ଲେଖା ହବ କାଲୁଆ, କାଲୁଆ କକ୍ଷ।
କାଲୁଆ କକ୍ଷ ଆସିଲା ସାଙ୍ଗେ ସାଙ୍ଗେ ଟୋଟାଲ ଏରିଆ ସେ ମାରି ବଇଛି।
ଇଏ ବହେ ଖଣ୍ଡ ଖାଇବା
ଏଇ! ହଉ ସେଠି। ଏଇ ମାଲିଆ ସାହିର କାଲୁଆ, ମୁଁ ଦେଖୁଛି ତୁ ଗୋଟେ ବଡ ଗାଲୁଆ, ଭଦ୍ର ଲୋକ ଗୁଡାଙ୍କୁ ତୁ କରୁଛୁ ମାଲୁଆ। ସାର୍, IIS sir ଡାକିଲେଣି, ଥାର୍ଡ ଡିଗ୍ରୀ ହବ, ଚାଲିଆ ଚାଲ।
ଥାର୍ଡ ଡିଗ୍ରୀ ମାନେ କଣ?
ଗଲେ ବୁଝିବୁ।
ଆରେ ଆମର ତ 60 degree, 30 degree, 70 degree, 180 degree. ମୋର ଜୋମେଟ୍ରି ଏତେ ବାଗ ହୁଏ ନା।
ନାଇଁ, ଆମ ପୋଲିସିଆ ଢାଞ୍ଚା।
ମୋର ହବନି ଥାର୍ଡ ଡିଗ୍ରୀ। ସାର୍ କୁହନ୍ତୁ ନିଜେ ସେଟା ଗୋଟେ କମ୍ପାସ ଆଉ ପେନସିଲରେ କରିଦେବେ।
କିଏ?
କହିବ ମାଲିଆ ସାହୁର କାଲିଆ କହିଲା।
ହଁ, ମାଲିଆ ସାହିର କାଲୁଆ ତୁ ଆମେ ଜାଣିଛୁ। ଚାଲ, ସେଠି ହବ ଥାର୍ଡ ଡିଗ୍ରୀ। ତୁ ଜଲ୍ଦି ମୋ ସାଙ୍ଗରେ ଚାଲିଆ, IIS sir ଡାକିଲେଣି, ଆ।
ଏଇ ତମେ ଦିଟା ଟିକେ ଝାଡୁ ଫାଡୁ କରୁଥାଅ, ମତେ ଟିକେ IIS sir ଡାକୁଛନ୍ତି, ମୁଁ ଜାଣିଛି, ହାଜତ ଭିତରୁ ଆସିବି ମାନେ ମନ୍ତ୍ରୀଙ୍କର ପ୍ରେସର ପଡିବ, ବିଭିନ୍ନ ଉପର ଲେଭେଲ ଖେଳ। ଏଇ ଆସିବି ଯିବି, ମୋ ଇଚ୍ଛାରେ ମୁଁ ରହେ, ମୋ ଇଚ୍ଛାରେ ଯାଏ, ମୁଁ ମୋ ଇଚ୍ଛାରେ ନିଶ୍ୱାସ ନିଏ, ମୋ ଇଚ୍ଛାରେ ପ୍ରଶ୍ୱାସ ଛାଡେ। ଉଲ୍ଟି ଗଲା କି?
ନାଇଁ ନାଇଁ।
ମାନେ ମୋ ଇଚ୍ଛାରେ ସବୁ ମୁଁ କରେ।
ହଁ, ତୋ ଇଚ୍ଛାରେ ସବୁ ହବ ପା।
ଆଇଆଇସି ସାର୍ଙ୍କୁ କୁହ 10 ମିନିଟ୍ ପରେ ଯାଉଛି।
ଅତି ଗାଲୁଆ, ମୁଁ ଯାହା ଦେଖୁ। ଚାଲ ଚାଲ।
ଭାଇ, ଆମ କଥା ଟିକେ ସାର୍ଙ୍କୁ କହିବ।
କହିବ।
ହେଲା, ଟିକେ ବଢେଇ ଦବ ଦିନ ଆମର, ଆମେ ଆଉ ଯିବୁନି ଏଠୁ।
ଶୁଣୁ ବା, ଏଇ ଯୋଉ ଗଲା ବହେ ଖାଇବ ଜଣା ପଡୁଛି। କକା ଗାଲୁଆ ନୁହେଁ କି ଦେଖୁ ଜଣା ପଡୁନି।
ମାଡ଼ ଫାଡ଼ ଖାଇକି ଯାଇଛି କୋଉଠୁ।
ଆହୁରି ହବ କଣ କର ଦେଖେ, କିନ୍ତୁ ଆମେ ରହିଲୁ ଏତେ ଦିନ, ଆମକୁ ସେ ବକରା ବନଉଛି।
ବସ୍ ବସ୍, ଆମର ଭାଇ ଧୀରେ ପଡି ବସ୍।
ଆମର ପଳେଇବା।
ମ୍ୟାଡ଼ାମ ଆସିବେ, ଦେବେ ଖାଇବାକୁ।
ବସ ବସ।
କିଛି ଅସୁବିଧା ନାହିଁ। ଟାଇମ୍ ହେଇଗଲାଣି ବୋଧେ।
ସାହୁ।
ସାର୍।
ଆଣ ତାକୁ।
ଚାଲ ଚାଲ, ମୋ ପୁଣିଆ ଘର, ଚାଲ।
ସାର୍, ବସନ୍ତୁ।
ମାଲିଆ ସାହିର କାଲିଆ, ମାଲିଆ ସାହିର କାଲୁଆ, ମୁଁ ଜାଣିଛି ଉପରୁ ପ୍ରେସର ହେଇଥିବ। ସାର୍, ଆପଣ ମତେ ଏତେ ସମ୍ମାନ ଦେଲେଣି ମାନେ ମୁଁ ଜାଣିଛି ଏସବୁ ହବ। ଗୋଟେ ରଖ।
ସାର୍।
କେତେବେଳେ ଗୋଟେ ହାର୍ଡୱାର୍କ ହଉଥିବ କି ସାର୍, ଏଇଟାର ଗୋଟେ ଟେଷ୍ଟ ଅଲଗା ରଖନ୍ତୁ।
ଆଚ୍ଛା, ଏଇଟା କଣ, ସେଇଟା କଣ?
ଯୋଉଟା ଧରିଥିଲେ ଇଏ ସେଇଟା, କେବଳ ତା ରୂପରେଖ ରଙ୍ଗ ଚେଞ୍ଜ। ଏଟାକୁ ଆମର ଧର ଆପଣ ଗୋଟେ ଉନ୍ମାଦନା କୋଉଠି ହେଇଛନ୍ତି, ପୁରା ନଚାନଚି କରିବେ, ମାତ୍ର ଏଇ ବୋତଲ ଅଧା ଯାଏଁ ଟିକେ ନେବେ, ଓକେ। ଆଉ ଏଇଟାକୁ ସାର୍ ଆପଣ ନେବେ, ଘରେ ବାସ୍ନା ଜାଣିପାରିବେନି। ଏଇ କ୍ୱାଲିଟିଟା ହଉଛି ସେଇଆ। ଯାର ଧର ଫ୍ୟାମିଲି ଡିଷ୍ଟର୍ବ ନ ହବା ପାଇଁ ଏଇ ବ୍ରାଣ୍ଡଟା ରହୁଛି।
ହୁଁ, ବହୁତ ବଢିଆ।
ମାଲିଆ ସାହିର କାଲୁଆ।
ହଉ କାଲୁଆ ବାବୁ।
ଆଜ୍ଞା।
ଟିକେ ବସୁନାହାନ୍ତି।
ବସ।
ସାର୍, ଗୋଟେ ରିକ୍ୱେଷ୍ଟ କରିବି, କଫି ଫଫି ଚା ଫା ଦେବେନି, କାରଣ ମୋର ଏବେ ଟିକେ ଗ୍ୟାଷ୍ଟ୍ରିକ୍।
ନାଇଁ, ମୁଁ ଟିକେ କ୍ଷୀରି ବ୍ୟବସ୍ଥା କରିଛି ଆପଣଙ୍କୁ।
ବାସ୍।
ନାଇଁ ନାଇଁ, କେମିତି ଜାଣିଲେ ମୋ ଜନ୍ମଦିନ ବୋଲି?
ଆମେ ସବୁ ଜାଣିପାରୁ।
ଆମେ ଯେତେବେଳେ ଆପଣଙ୍କୁ ଆଣିଛୁ, ଆପଣଙ୍କର ଜନ୍ମଦିନ, ଆପଣଙ୍କର ଭଲ ମନ୍ଦ ଆମର ବୁଝିବା ଦାୟିତ୍ୱ।
ହଉ ଛାଡ଼ନ୍ତୁ, ମୋର ଆଉ ସମୟ ନାହିଁ, ଯିବା।
ହୁଁ, ଯିବା ଯେ।
ମୁଁ ଜାଣିଥିଲି, ମୁଁ ଏମିତି ବହୁ ଜାଗା ଆଗରୁ ବହୁ ଜାଗା ଯାଏ, ପଶେ, ବାହାରେ, କାରଣ ମୋର ହଉଛି ଦିଟା ବାଟ, ଗୋଟେ ଗଳା ବାଟ ଆଉ ଗୋଟେ ନଳା ବାଟ।
ସାର୍।
ଦିଟା ବାଟରେ ମୁଁ ଯିବା ଆସିବା କରେ।
ଇଏ ହଉଛି ମାଲିଆ ସାହିର କାଲୁଆ, ଇଏ ବଡ ଗାଲୁଆ।
ଠିକ ଅଛି, ଆମେ ତାଙ୍କୁ ଗାଲୁଆ ହିସାବରେ ନଉନୁ।
ଆଜ୍ଞା।
ଯାହା ହଉ ଗୋଟେ ବିଜନେସ କରିକିରି। ଆଚ୍ଛା।
ଓ, ଇଣ୍ଟରଭ୍ୟୁ ନବ ବୋଲି ଡାକିଛ?
ହଁ।
କହିଆ।
ଆଚ୍ଛା କାଲୁଆ ବାବୁ।
ଆଜ୍ଞା।
ଏଇଟା ଯୋଉ ଆପଣ ହଁ, ସବୁ ଲାଗିଛି।
କ୍ୟାମେରା ଫ୍ୟାମେରା ଅଛି ତ? ରେକର୍ଡ ହଉଛି ଆଁ?
ସବୁ ଲାଗିଛି।
ଆଚ୍ଛା କାଲୁଆ ବାବୁ।
ହୁଁ, ଟିକେ ମେକଅପ୍ ନେଇଥାନ୍ତୁ।
ହଁ, କିଛି ଅସୁବିଧା ନାହିଁ, ମୋ ମୁହଁ ଯୋଉଭଳିଆ ଦେଖା ହଉଛି ବିନା ମେକଅପରେ ଚଳିବ।
ନା, ଏଇଟା ବା ଯୋଉ ଏଇ ସ୍ପଟଟା ଦେଖୁଛନ୍ତି।
ଆଚ୍ଛା, ସେ ସ୍ପଟଟା କଣ ହେଇଥିଲା?
ଏଇଟା ହଉଛି ଗୋଟେ ଲୋକଟା 10 ଟଙ୍କା କମେଇକି ବୋତଲଟାକୁ ଛଅ ସାତରେ ମୁଁ କାଚରେ ଆରମ୍ଭ କରିଥିଲି। ଧସ୍ତାଧସ୍ତି ଭିତରେ ସେ ବୋତଲଟା ସ୍ମାସ୍ ହେଇଗଲା ଆଉ ସ୍କାର୍ଚ ହେଇକି ମୋ ନୋଜକୁ କଟ୍ କଲା।
ସ୍କାର୍ଚ ହେଇକି।
ଇଂଲିଶରେ କହୁଛି ଆଉ।
ଏ ନାକ ତ ମୋର ନୁହଁ। ଇଏ ସର୍ଜରୀ ନା, ଏ ଉପରଟୁ ମୋର।
ଆଚ୍ଛା।
ଏଇଟା ଆଉ ଜଣଙ୍କର।
କାଲୁଆ ବାବୁ, ଏଇଟାକୁ ଆପଣ ଆଗରୁ କେବେ ପିଇଛନ୍ତି?
ଭଗବାନ ସାର୍, ତ ଗଳେଇ ପକେଇଲେ। ଦି ଦି ହାତକୁ ମୁଁ ମୁଣ୍ଡିଆ ମାରିଦି, ସେଇଥିରୁ ପଇସାଟା ଆଉଛି ନା।
ମୁଁ ବହୁତ କେସ୍ ଇନଭେଷ୍ଟିଗେସନ କରିଛି। ବହୁତ ପ୍ରକାର ଚୋର, ଡକାୟତ, ଛିନତାଇ, ବିଭିନ୍ନ କେସରେ ବିଭିନ୍ନ ଲୋକଙ୍କୁ ମୁଁ ଥାନାକୁ ଆଣିଛି, ତାଙ୍କୁ ବିଭିନ୍ନ କଥା ପଚାରିଛି।
ବତା କୋଉଠି ଧରିକି ଆଇଲଣି?
କିନ୍ତୁ ମଦ ବେପାରୀଙ୍କୁ ମୁଁ ବହୁତ ଜାଗାରେ ଧରିଛି, ମଦୁଆଙ୍କୁ ବି ଧରିଛି, ଯୋଉମାନଙ୍କ ପାଇଁ ଆଇନ ଶୃଙ୍ଖଳା ସବୁ କିଛି ନଷ୍ଟ ହଉଛି। କିନ୍ତୁ ଆଜି ମୋ ଲାଇଫରେ, ମୋ କ୍ୟାରିୟର ଭିତରେ ଫାର୍ଷ୍ଟ ଟାଇମ ଗୋଟେ ଏମିତିଆ ଚୋରକୁ ଧରିଛି ଯେ ବୋତଲ ଭିତରେ, ବୋତଲର ନାଁ ଅଲଗା, ତା ଭିତରେ ଥିବା ଜିନିଷ ଅଲଗା।
Cold drinks.
Cold drinks ହଉଛି ନା, କିନ୍ତୁ ଡ୍ରିଙ୍କସଟା ହଉଛି ଅଲଗା ପ୍ରକାର।
ସାର୍, କି ଇନୋଭେଟିଭ ଆଇଡିଆ!
ହୁଁ, ମାନିବାକୁ ପଡିବ।
ଆଚ୍ଛା, ତମେ ଆଗରୁ କଣ କରୁଥିଲ?
ଆଗରୁ କଣ କରୁଥିଲି ମାନେ ବୁଝିପାରିଲିନି।
ଆଗରୁ କଣ କରୁଥିଲ?
ଏଇ ବେପାର କରିବା ପୂର୍ବରୁ
ଏଇ ବେପାର ପୂର୍ବରୁ କଣ କରୁଥିଲ?
ଆଗରୁ ମୋର ଦୋକାନ ଥିଲା। ମୁଁ ପ୍ରଥମେ କରୁଥିଲି ଭେଦା ମଟର ବିକୁଥିଲି ସବୁ ମେଳାରେ।
ଆଚ୍ଛା ଆଚ୍ଛା
ପଡ଼ିଆରେ ବେଲୁନ ଆଉ ଭେଦା ମଟର ବିକୁଥିଲି। ବେଲୁନରୁ ସେଠୁ ବିକିଲି କୋଳି ଆଚାର, କୋଳି ଆଚାରରୁ ଗୁପଚୁପ, ଗୁପଚୁପରୁ ଦହିବରା, ଦହିବରାରୁ ସାର୍ ଠେଲା ଗାଡି, ଠେଲା ଗାଡି ପରେ ବିକିଲି ହଉଛି ଆମର ଏଇ ଯୋଉ ଲେମ୍ବୁ ସୋଡା, ଏଇ ଯୋଉ ବଡ ବୋତଲ ଦେଖିନାହାନ୍ତି, ଯୋଉ ଠେଲା ଗାଡିରେ ଯାଏ?
ଦେଖିଛି।
ତାପରେ ଆଖୁ ପେଡା, ଆଖୁ ପେଡିକି ଗୋଟେ ମାନେ ସବୁ ଖାଇଲେ। ତାପରକୁ ସାଡେ ମୁଁ ଆସିଗଲି, ମୁଁ ଦେଖିଲି ଏଇ ଯୋଉ ମୋର ତ ପାଣିଟା ଭଲ ସୁଟ୍ କରୁ। ଥରେ କଣ ହେଇଛି, ମୁଁ ଆଖୁ ସାରେ ପେଡିକି ଗୋଟେ ଲୋକକୁ ଦଉଛି, ସେ ଲୋକ ସିଆଡୁ ଆଇଲା, ଶତାବରୀ ଟିକେ ମିଶେଇ ଦେଇକି ପିଇଦେଲା। ମୁଁ କହିଲି, ବାବୁରେ, ଇଏ କଣ? ନା, ଆଖୁ ରସରେ ଯେତେବେଳେ ଶତାବରୀଟା ମିଶିବ, ମିଠାକୁ ଶତାବରୀ ଯେତେବେଳେ ପଞ୍ଚ ହବ, ଏମିତି ନିଶାଟା ହବ, ଘରେ କେହି ଜାଣିପାରିବେନି, ବାହାର ଲୋକ ଜାଣିପାରିବେନି, ନିଜେ ସବୁବେଳେ ଭେଦି ଭେଦିକି ଯାଉଥିବ। ମୁଁ କହିଲି, ଗୁଡ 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 ଆଇଡିଆ, କଣ କରିବି? ମୁଁ ସାଙ୍ଗେ ଚିନ୍ତା କଲି ଏଇ ବେପାରଟା କରିବି। ତାପରେ ଆଖୁ ରସରେ ଟିକେ ଟିକେ ପକେଇକି ଦେଲି, ଯୋଉ ଲୋକକୁ ଦେଲି ସେ ଲୋକ ଡେଲି ଆସିଲେ ପିଇବାକୁ। ଆଚ୍ଛା, ସେଇଠୁ ମୁଣ୍ଡରେ ଯୋଉ ଉଠିଲା, କାଳେ ଧରା ପଡିଯିବି।
ଅଲଗା ସବୁ ଆଖୁ ରସ ଯୋଉ ଦୋକାନୀ ମାନେ ମତେ ଆସି ବାଡେଇଲେ ଥରେ ରାତିରେ, ନିର୍ଘାତ ପିଟିଲେ।
ତାହେଲେ ବହୁତ
କହିଲେ ତୋର ବେପାର କାହିଁକି ହଉଛି, କେମିତି ହଉଛି କହିକି ଧରା ପଡିଗଲି, ସିଏ ବାଡେଇଲେ।
ଆଗରୁ ବହୁତ ଥର ତୁ ମାଡ଼ ଖାଇଛୁ।
ନା, ବଢିଆ ଲାଗୁଛି ଚକ୍ର ଦୋଳି।
ହଁ ହଁ
ସାର୍ ଶୁଣନ୍ତୁ, ତାପରେ ସେଠୁ କଣ ହେଲା, ମୁଁ ସେଇଠୁ ଚିନ୍ତା କଲି କଣ ନା କିଭଳି ପ୍ରକାର ଏଇଟାକୁ ବୋତଲରେ ପୁରେଇକି ବିକିବି, ଜାଣିପାରିବେନି। ନିଜେ ସେଇଠୁ ଯାଇକି ବାବୁରେ କେତେ ବାଟ, ଏଇ ଯେ ମାଲକାନଗିରି ସେପଟେ, କୋରାପୁଟ ସେପଟେ, ଆନ୍ଧ୍ରା ପାଖରୁ ଗୋଟେ ଲୋକ ପାଖକୁ ଗଲି। ଯାଇକି କିଛି ଆଲକୋହଲ କେମିତି ତିଆରି ହୁଏ 3 ମାସ ଟ୍ରେନିଂ ନେଲି।
ଆଚ୍ଛା।
ହଁ, ଟ୍ରେନିଂ ନେଲି।
ବର୍ତ୍ତମାନ
ଟ୍ରେନିଂ ନେଲା ପରେ ତାକୁ ବୋତଲରେ ପୁରେଇ ବିକୁଛି। ବିକିଲା ପରେ ମୁଁ ଯଦି ମଦ କହିବି, ଗୋଟେ ଲୋକଙ୍କର ଇମ୍ପ୍ରେସନ ଖରାପ ହବ।
ଖରାପ।
ପ୍ରଥମତଃ ଆମ ଶ୍ୱଶୁର ଘରେ ଟିକେ ଇମ୍ପ୍ରେସନ ଖରାପ ହେଲା। ସେଠୁ କହିଲେ ଜଇଁ କଣ କରୁଛି ନା ଆଲକୋହଲ ବିକୁଛି। ତାପରେ ଯେତେବେଳେ ଇମ୍ପ୍ରେସନ ଖରାପ ହେଲା, ମୁଁ ତାକୁ କୋଲ୍ଡ ଡ୍ରିଙ୍କସ୍ କରିଦେଲି।
ବଦଳେଇ ଦେଇଛ ଆଉ।
ହଁ, ଡ୍ରିଙ୍କସ୍ ତ ଆଉ କଣ।
ଆଚ୍ଛା, ସାଧାରଣ ଲୋକଟି ଆସିବ ତମ ଦୋକାନକୁ, କୋଲ୍ଡ ଡ୍ରିଙ୍କସ୍ ଟିକେ ମାଗିବ, ତମେ କଣ କେମିତି କୋଡ ୱାର୍ଡ ରଖିଛ, କଣ କେମିତି ତାଙ୍କୁ ଦଉଛ?
ସେଇ କୋଲ୍ଡ ଡ୍ରିଙ୍କସ୍, କୋଡ ୱାର୍ଡ କଣ?
ସେଇଟା କୋଲ୍ଡ ଡ୍ରିଙ୍କସ୍ କହିଲେ ଲୋକ ବୁଝିଯାଆନ୍ତି, ତମେ ତାଙ୍କୁ ଦେଇଦିଅ।
ହଁ।
ଆଚ୍ଛା, ଏଇଟା ତ କୋଲ୍ଡ ଡ୍ରିଙ୍କସ୍ ବଟଲଟା ତ 10 ଟଙ୍କା, ତମେ 50 ଟଙ୍କା ବିକ୍ରି କରୁଛ, ମାନେ ନିହାତି ଲୋକମାନଙ୍କର ସନ୍ଦେହ ହଉଥିବ।
କାହିଁକି?
ଯୋଉମାନେ ଜାଣିଛନ୍ତି ସେମାନେ ନଉଥିବେ ଆଉ।
ବଡ ଅଦ୍ଭୁତ କଥା, ଦିଟା ଜିନିଷ ହଉଛି ବିରଳ, ଗୋଟା ହଉଛି ରକ୍ତ ଆଉ ଗୋଟା ହଉଛି ମଦ।
ହୁଁ ହୁଁ
ତା ରେଟ୍ ସବୁବେଳେ ଅଧିକା। ଗୋଟେ ମେଡିକାଲରେ ପଡିଥିବେ ଜଣେ, ରକ୍ତ ଗୋଟେ ଜାଗାରୁ କିଣା ହେଇକି ଆସିବ କେତେ ଟଙ୍କା? ଗୋଟେ ପାଣିର ରେଟ୍ ଯା ସେୟା କି?
ନା ନା।
ମଦ ଯେତେବେଳେ କୋଭିଡ ହେଲା, ଆପଣ ଦେଖନ୍ତୁ, ଏଡିକି ବଟଲ ମଦ ଲୋକ 1500 ଟଙ୍କାରେ ଗୋଟେ ନେଇକି ପିଇଛନ୍ତି କୋଭିଡ ଟାଇମରେ।
କମ ଗର୍ବର କଥା।
ମୁଁ ତ ମାତ୍ର 50 ଟଙ୍କାରେ ବିକୁଛି।
ଏଇ।
ମୋ ଟାଇମ ବର୍ବାଦ ହଉଛି, ମୁଁ ଚାଲେ।
ଏ, ଏ, ବସ୍।
ଏଠିକା। ସେ ଯୋଉ ଚେନ୍ ଯିଏ ଚୋରି କରିଥିଲା ବାଙ୍କୁରା।
ସାର୍। ଆଜ୍ଞା।
ଚାଲ। ଚୋରି କରିବା ଅପରାଧ, ଜାଣିଛୁ ନା ନାଇଁ?
ଆଜ୍ଞା ସାର୍।
ମଦ
ଦଣ୍ଡନୀୟ ଅପରାଧ।
ମଦକୁ ଯଦି ଭେଜାଲ କରିକିରି ବିକିବ, ସେଟା ତାଠୁ ବଡ ଅପରାଧ, ହଁ କି ନାହିଁ?
ଆଜ୍ଞା ସାର୍।
ଇଏ ବେପାରଟା କରିବା ଭୁଲ କି ଠିକ?
ଭୁଲ, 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 ଭୁଲ।
ଓଡିଆରେ ଗୋଟେ କଥା ଅଛି, ବିରି ମାଡ଼ ଦେଖି କୋଳଥ ଚେପା। ଆଚ୍ଛା, ମାସକୁ ଏଇ ବେପାରରୁ କେତେ ଟଙ୍କା ଇନକମ ହୁଏ?
ଦେଖନ୍ତୁ, ଟଙ୍କା ସ୍ତ୍ରୀ ଖାଇବା ପରଦା ପଛରେ ରହିଲେ ଭଲ, ଶାସ୍ତ୍ର କହୁଛି। ମୁଁ କାଇଁ କହିବି?
ଆବେ!
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା। ସେ ଯୋଉ ଘରଟି ଭଡା ନେଇଛୁ ସେଇଟା କେତେ ଟଙ୍କା? ଆବେ!
750 ଟଙ୍କା, ଝୁମ୍ପୁଡି ଘର।
750 ଟଙ୍କା ଝୁମ୍ପୁଡି ଘର। ଆଚ୍ଛା, ସେଠି ଆଉ ସବୁ କଣ କଣ ବିକୁଛୁ?
ସାର୍, ତାକୁ ନା ମତେ ପଚାରୁଛନ୍ତି?
ଯାହାକୁ ପଚାରୁଛି ଠିକ ବୁଝିପାରୁଛି। ଆଉ ସବୁ କଣ କଣ ବିକୁଛୁ?
ମୁଗ ଗଜା, ବୁଟ ଗଜା, ଆଳୁ, ପିଆଜ, ଲୋକଙ୍କ ସେବା ପାଇଁ। ଗଞ୍ଜେଇ, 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 ଭାଙ୍ଗ, ବିଡ଼ିରେ ପୁରେଇ ଗଞ୍ଜେଇ, ସିଗାରେଟରେ ପୁରେଇ ଗଞ୍ଜେଇ, ତାପରକୁ ଏଇ ଯୋଉ ମଦ ସବୁ ବିକେ ମୁଁ।
ସାର୍, ୟା ଚେର ବହୁତ ଲମ୍ବା।
ଯେତେ ଲମ୍ବା ଚେର ହେଲେ ବି ପୋଲିସ ତାକୁ ଉପାଡ଼ି ଦବ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ କଥା ହଉଛି, କେତେ ଦିନ ହେଲାଣି ଏ ବେପାର ଚାଲିଛି?
ତାର କହିବ ତାର, ତାକୁ ପଚରା ହଉଛି, କହୁନୁ କେତେ ଦିନ ଚେନ୍ ବେପାର?
କେତେ ଦିନ ହେଲାଣି ବେପାର ଚାଲିଛି?
ସାର୍, ମୁଁ
ଏଇ, ତା ଗୋଡଟାକୁ ଉପରକୁ ଟଙ୍ଗେଇକିରି ମୁଣ୍ଡଟା
ଏଇ 4-5 ମାସ ହବ।
4-5 ମାସ ନା ଆହୁରି ବେଶୀ?
ନା, ଆର ବର୍ଷଠୁ, ଆର ବର୍ଷଠୁ, ଆର ବର୍ଷେ ହେଇଯିବ।
ଏ ଜିନିଷ କୋଉଠୁ ଆସେ? ମାନେ ମିଶାମିଶି କୋଉଠୁ ହୁଏ? ସେ ଫ୍ୟାକ୍ଟ୍ରିଟା କୋଉଠି?
ଏଇ ପାଖରେ, ଏଇ ପାଖରେ ଗୋଟେ ପାହାଡ ଭିତରେ ହଉଛି।
ଆବେ, ସେ ଜାଗା ନାଁଟା କଣ?
ମୁଗୁଲିୟମ।
ମୋଗୁଲିୟମ।
ସେଇଟା ହଉଛି ବିରିକୁଲମ ପାଖରେ, ତାମିଲନାଡୁକୁ ଯିବ 7 କିଲୋମିଟର, 7 କିଲୋମିଟର ଅଟୋରେ ଯିବ। ତାପରେ ଏଇଟା ବୁଢୀ ବଇଦବ, ତାକେ ଆମା ନିରୁ ପାଇଁ ପାକଡ଼ ମା, ସେଠୁ ସିଏ ତାପରେ ବାହାର କରିକି ଆଣିକି ଦବ। ସିଏ ବି ଗୋଟେ କନ୍ଦିରେ ରହୁଛି, ମୁଁ ତାକୁ ଏବେ ଧରମ ମା କରୁଛି।
ଆଚ୍ଛା, ତମ ସାଙ୍ଗରେ ଆଉ ସବୁ କିଏ କିଏ ଥିଲେ? ଆଉ କେତେ ଜଣ ଷ୍ଟାଫ, କେତେ ଜଣ?
ସାର୍, ଭାରି କାଟୁଛି।
ମୁନା, ବଙ୍କା, ନଣ୍ଡା, ପବୀର, ତାପରକୁ ହଉଛି ଧୁଣ୍ଡି ମା, ନାଣ୍ଡି ଅପା, ସିମେଇ ଦେଇ, ଚୁଟିଆ ନାନୀ, ଏସବୁ ମିଶିକି ମୋ ବେପାରରେ ସାହାଯ୍ୟ କରୁଛନ୍ତି।
ଆଚ୍ଛା, ଏଇ ଯୋଉ କୋଲ୍ଡ ଡ୍ରିଙ୍କସ୍ ଭିତରେ ପୁରେଇକି ତମେ ଯୋଉ ମଦ ବିକୁଛ, ଏଇ ଆଇଡିଆଟା ତମେ ପାଇଲ କୋଉଠୁ? ୟୁଟ୍ୟୁବରୁ ନା କୌଣସି ସିନେମାରୁ?
ଆମ୍ବ ରସରେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ମିଳୁଛି। ମୁଁ ଯୋଉଦିନ ସେଥିରେ ରମ୍ ପୁରେଇକି ପିଇଲି, ମତେ ଦୁକ୍ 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 ଦୁକେଇ ଦୁକେଇ ନିଶା ହେଲା। ସେଇଦିନରୁ ଜାଣିଲି ଯେ କୋଲ୍ଡ ଡ୍ରିଙ୍କସ୍ ପୁରେଇ ବିକିଲେ ଡବଲ କାମ ଦବ, କୋଲ୍ଡ ଡ୍ରିଙ୍କସ୍ ନାଁରେ ପେଲି ହେଇକି ମଦ ପଳେଇବ।
ଠିକ ଅଛି, ସବୁ ରେକର୍ଡିଂ ହେଇଗଲା?
ଆଜ୍ଞା।
ଆକୁ ଏବେ ନେଇଯାଅ।
ସାର୍, ଆଉ ଗୋଟେ ରହିଲା, ତା ପାଖକୁ କୋଉ ଟାଇପର ସବୁ କଷ୍ଟମର ସବୁ ପହଞ୍ଚନ୍ତି?
ପଚାରୁଛି ମୁଁ।
ଆଜ୍ଞା।
ଆକୁ ନେଇଯାଅ।
ଏଇ ଚାଲ।
ସାର୍, ତାକୁ ପଚାରିଲେ ମତେ କାହିଁ ବାଡେଇଲେ?
ତତେ କାହିଁ ବାଡେଇଲେ?
ଆଜ୍ଞା।
ରାତିରେ ମଟନ ହେଇଛି।
ସାର୍, ଚଳିବ, ଚାଲନ୍ତୁ।
କାଲୁଆ ମହାଶୟ।
ମାଲିଆ ସାହିର କାଲୁଆ।
ତୁ ମହାଗାଲୁଆ। ବସ।
କାଲୁ ବାବୁ, ଏ ଯୋଉ ଜିନିଷଟି ତୁମେ ବେପାର କରୁଛ।
ଶୁଆ କଣ ହେଇଛି ଟେନସନ। କାଲି ଗୋଟେ ରାତି ଏତେ ବେପାର, ମୁଁ ଶୋଇନି ଟୋଟାଲ। ଯାତ୍ରା ରାତିରେ ଗୋଟା ପଡିଯାଉଛି, ଘାଇଁ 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 ବେପାର।
ଠିକ ଅଛି, ମୋର ପ୍ରଶ୍ନ ହଉଛି, ଏଇ ଯୋଉ ଜିନିଷଟି ତୁମେ କରୁଛ, ଆଦେହରେ ସବୁ କୋଉ ଟାଇପର, ମାନେ କୋଉ ବର୍ଗର ଗରାଖ ମାନେ ସବୁ ଆସନ୍ତି, ସେମାନେ କିଏ ସବୁ?
ଦେଖନ୍ତୁ, ଗୋଟେ କଥା ହଉଛି, ମଦ ଗୋଟେ ଏଭଳି ବ୍ୟକ୍ତି ବିଶେଷ, ମୁଁ ତାକୁ ବ୍ୟକ୍ତି କହେ।
ଜିନିଷ, ହୁଁ ହୁଁ
ଆପଣ ଦେଖନ୍ତୁ, ସିନେମା ଦେଖିବାକୁ ଗୋଟେ କାଟାଗୋରୀର ଲୋକ ଯିବେ, ଯାତ୍ରା ଦେଖିବାକୁ ଗୋଟେ କାଟାଗୋରୀର ଲୋକ ଯିବେ।
ହୁଁ ହୁଁ
ହଁ, ତମେ ଦେଖ, ଗୋଟେ ଘୋଡ଼ା ନାଚ ହଉଛି, ତା ଗୋଟେ କାଟାଗୋରୀର ଲୋକ ଯିବେ। କିନ୍ତୁ ମଦ ସର୍ବସାଧାରଣ ମୁହଁରେ ସେ ଶୋଭା ପାଏ। ମଦ କିଏ ନ ପିଉଛି ମତେ କୁହନ୍ତୁ? Every man is alcoholic received.
ଓଡ଼ିଆରେ କହବେ ଆବେ, ସିଧା କହୁନୁ, କୋଉ ମାନେ ମଜୁରିଆ କି ଗଳି ଲୋକ କି ଗାଁ ଲୋକ, ସେଇଟା କହୁନୁ। ଏତେ କାଟାଗୋରୀ ତତେ କଣ ଇଣ୍ଟରଭ୍ୟୁ ହଉଛି?
କହୁଛି, କିନ୍ତୁ ମଦ ପାଇଁ କାଟାଗୋରୀ ନଥାଏ।
ଆଉ?
ଯୋଉ ଲୋକଟା ପିଉଥିବ 12,000 ଟଙ୍କାର ମଦ, ଯେତେବେଳେ ମଦ ସରି ସରି ତା ମୁଣ୍ଡକୁ ଉଠିବ, ଆହୁରି ପିଇବି, ସେଇ ଆସ୍କା ଫଟି ପିଇକି କଟିକି ଯିବ। ଚ୍ୟାଲେଞ୍ଜ ମାରୁଛି, ଚ୍ୟାଲେଞ୍ଜ। ଗୋଟା ଗୋଟା ଲୋକ ଆସିବେ, ମୁଁ ବା କହୁଛି, ମୋର ଏବେ ମୋର ବାହାଘର ହେଲା ଜଷ୍ଟ, ମୁଁ ତ ଇନକମ୍ ପରେ ମ୍ୟାରେଜ କଲି ନା, ଜଷ୍ଟ ମୁଁ ଫୋର୍ଥ ନାଇଟ୍ରେ ଏଣ୍ଟ୍ରି କରିଛି, ସେପଟେ ଡାକୁଛି କୋଲ୍ଡ ଡ୍ରିଙ୍କସ୍। ମୁଁ କ୍ଷୀର ପିଇବାକୁ ଯାଉଛି, ଯୋଉ ଚଉଠି ଫାଟିରେ ଯୋଉ କ୍ଷୀରଟା ଥାଏ, ତାକୁ ପିଇବାକୁ ଗଲା ବେଳକୁ ସେପଟେ ଡାକୁଛି କୋଲ୍ଡ ଡ୍ରିଙ୍କସ୍। ସାଙ୍ଗେ ସାଙ୍ଗେ ଚଉଠି ବନ୍ଦ, ସେ ବେପାରଟା ଆଗେ କଲି। ତେଣୁ ବିଜନେସଟାକୁ ଆଗେ ଧ୍ୟାନ ଦେବେ। ମନେ ରଖନ୍ତୁ, କର୍ମ ହିଁ ଭଗବାନ।
ଆଚ୍ଛା, ମଦ ବେପାର କରିବାକୁ ହେଲେ ସରକାରଙ୍କ ପାଖରୁ ଗୋଟେ ଅନୁମତି ପତ୍ର ଆଣିବାକୁ ହୁଏ, ସେ କଥାଟା ଆପଣ ଜାଣିଛନ୍ତି ନା?
କଣ ପାଇଁ ଅନୁମତି ଆଣିବ, ମୁଁ କିଛି ଜାଣିପାରୁନି। ଯେତେବେଳେ ଗୋଟେ ମଦୁଆଟା ରୋଗରେ ପଡୁଛି, ସରକାରଠୁ କଣ ସେ ଅନୁମତି ଆଣୁଛି? କି ମଦୁଆଟା ଯେତେବେଳେ ଡ୍ରେନରେ ପଡୁଛି, ସେ କଣ ସରକାରଙ୍କଠୁ ଆଣୁଛି? କି କୋଉ ଚାଖଣା ଖାଇବ, ସେ କଣ ପରମିସନ ଆଣିବ? ମଦ ପାଇଁ କାହାର ପରମିସନ ଦରକାର ନାହିଁ। ମଦ ଆପେ ଆପେ ସେ ଚାଲିଯିବ, not permission. ଯିଏ ପରମିସନ ଦବ ସିଏ ପିଉଥିବ। ଆପଣ କଣ କୋଉଠି ମାଇଲୁ ଏ?
ଆଇଲୁ ବେ।
ମାଲ ଆଜ୍ଞା।
ହଉ, ଏ ଯୋଉ ବେପାରଟି କରିବା ଦ୍ୱାରା ଏହାର କଣ ଭବିଷ୍ୟତ ବିଷୟରେ ତ ପୁଣି ଗୋଟେ ଚିନ୍ତା କରାହେଇଥିବ।
ବଢିଆ କୋଶ୍ଚିନ୍, ମାନେ ଏତେ ଖୁସି ଲାଗିଲା। ମାନେ ମୋ ସ୍ତ୍ରୀ ଥରେ ଏଇ କଥା ପଚାରିଲା, ମୁଁ ତାକୁ ବୁଝେଇଦେଲି। ସେ କହିଲା, ତୁମେ କାହିଁକି ଏ ବେପାର କରୁଛ, କାହିଁ ହଳଦୀ ଗୁଣ୍ଡ ବେପାର କରୁନ? ମୁଁ କହିଲି, ବେବି, କହୁଛି।
ସେଇଠୁ ଆଗକୁ କହ, ଆଗକୁ କହ, ଆଗକୁ କହ, ଟାଇମ ନାହିଁ, ଆହୁରି ତିନିଟା କେସ୍ ମୋର ଇନଭେଷ୍ଟିଗେସନ କରିବାର ଅଛି।
ଦେଖନ୍ତୁ, ଆଜି ଆପଣ ମତେ ବାଡଉଛନ୍ତି, ଦିନ ଆସିବ ଆପଣ ମତେ ପୁରସ୍କାର ଦେବେ।
ଆଁ?
ହଁ, ନିହାତି।
ପୁରସ୍କାର ଦେବି।
ଆପଣ ଟିଭିରେ ଦେଖୁଥିବେ, ମାଲିଆ ସାହିର କାଲୁଆ ମଦ୍ୟ ବେପାର କରି ପାଇଲା ଓଡିଶାର ନମ୍ବର 1 ପୁରସ୍କାର। ନିହାତି। ଆପଣ କହୁଛନ୍ତି ସରକାର ସ୍ୱୀକୃତି, ସବୁ ଜିନିଷ କଣ ସରକାର ସ୍ୱୀକୃତି ହବ କି? ଆଁ? ମଦ ହଉଛି ପ୍ରାଇଭେଟ ଜିନିଷ, ଏଟା କଣ ଗଭର୍ଣ୍ଣମେଣ୍ଟ ଆଗରେ ଗୋଟେ ସ୍ୱୀକୃତି କରି କଣ ନେବି? ଆଉ କାହିଁକି?
ହେ, ମଦ ପିଇକିରି କେତେ ଲୋକଙ୍କ ପରିବାର ନଷ୍ଟ ହଉଛି। 50 ଟଙ୍କାର ତୁ ସିନା ବିକି ଦେଇକି ତୁ 20 ଟଙ୍କା ପାଇଯାଉଛୁ। ଯୋଉ ଲୋକଟା ତାକୁ ପିଇ ଦଉଛି, ସେ ଯାଇ ତା ଘରେ ତା ସ୍ତ୍ରୀ କି ଖରାପ ବ୍ୟବହାର କରୁଛି, ତା ଝିଅକୁ ଖରାପ ବ୍ୟବହାର କରୁଛି, ତା ଘରେ ଖାଇବା ବନ୍ଦ ହଉଛି, ରୋଷେଇ ବନ୍ଦ ହଉଛି, ସେ କାଲି ସକାଳେ କାମ କରିବାକୁ ଯାଉନି। ସେଇଟା କିଏ ବୁଝେଇବ ତୋତେ?
ମଦ କଣ ଆଜି ଆମେ ପିଉଛୁ? ମଦ ବା କୋଉ ପୁରାଣ ଯୁଗରୁ ଅଛି। ଆପଣ ଦେଖନ୍ତୁ, ଯେତେବେଳେ ରାକ୍ଷସ ମାନେ ମଦ ପିଉଥିଲେ ତାକୁ କୁହାଯାଉଥିଲା ମଦିରା। ଯେତେବେଳେ କିଛି ଭଲ ରାଜା ମାନେ ପିଉଥିଲେ ତାକୁ କହୁଥିଲେ ସୋମରସ। ଯେତେବେଳେ ଗୋଟେ ସାଧାରଣ ବ୍ୟକ୍ତି ବିଶେଷ ପିଉଛି ତାକୁ କହୁଛନ୍ତି ଘୋଡ଼ା ମଦୁଆ। କାହିଁକି, କଣ ପାଇଁ ଏତେ ମଦ ପାଇଁ ଅନ୍ତର ପାନ୍ତର କଣ ପାଇଁ? ଆନ୍ନା ବୋଲି ଆମର ଗୋଟେ ଅଛି, ସେ ଆମର ଚ୍ୟାନେଲରେ ଚାକିରି କରେ। ସିଏ ଗୋଟେ ସୁନ୍ଦର ମଦୁଆଟେ।
ମଦୁଆ ପୁଣି ସୁନ୍ଦର ମଦୁଆ?
ହଁ ଭାଇ, ତମେ ବିଶ୍ୱାସ କରିବନି, ମୋଠୁ ଥରେ 10ଟା ବୋତଲ ନେଇଛି, ଡେଲି ଘରେ ପିଉଛି, ତା ସ୍ତ୍ରୀ ଜାଣିନି। ଥରେ ମୁଁ କହିଲି, ଆରେ ଆନା, ମାଲ ଅଛି କି ଟିକେ ବୁଲେଇବା ନା? ହଁ। ମୁଁ କହିଲି, ତୋ ସ୍ତ୍ରୀ ଅଛି ନା? ସିଏ କିଛି ଜାଣିପାରିବୁନି। ବାଥରୁମ ଝାଡ଼ା ମାନେ ଗାଧେଇବା ନାଁରେ ପଳେଇଲୁ, ଯୋଉ ଫ୍ଲାସଟା ଅଛି ତା ଭିତରେ ପୁରେଇ ଦେଇଛି। ସାର୍, ମୁଁ ଏଇଥିରୁ ଜାଣିଲି ଯଦି ମଦଟାକୁ ଫ୍ଲାସ୍ ଭିତରେ ପାଇଖାନା ଫ୍ଲାସ୍ ଭିତରେ ରଖି ହଉଛି। ମୁଁ ଭାବିଲି ଯେ ମୁଁ ଯଦି କୋଲ୍ଡ ଡ୍ରିଙ୍କସ୍ ବୋଟଲରେ ପୁରେଇକି ବିକିବି, ପୋଲିସ କି କେହି ଜାଣିପାରିବେ, କୋଲ୍ଡ ଡ୍ରିଙ୍କସ୍ ନାଁରେ ପେଲି ହେଇକି ପଳେଇବ। ମୁଁ ବୁଦ୍ଧିଟା ନିଅନ୍ତୁ, ଖାଲି ପୋଲିସ ଚାକିରି କଲେ ହେଇଯିବ, ବୁଦ୍ଧି ନବ ନା।
ସେଇ କୋଲ୍ଡ ଡ୍ରିଙ୍କସ୍ ଯଦି ଗୋଟେ ଛୋଟ ପିଲା ନେଇକିରି ପିଇଦବ, କଣଟା ହବ?
ମୁଁ କଣ ବୋକା ନା କଣ? ମୁଁ ସେ ଫ୍ରିଜ କତିରୁ ହଟୁନି। ଆପଣ ତ ଯାଇଥିଲେ, ମୁଁ କୋଉଠି କହିଥିଲି? ସେଇ ଫ୍ରିଜ ପାଖରେ ଲୋକଟିଏ ପଚାରିବି ତାକୁ, ଲୋକଟିଏ ଯେତେବେଳେ ଆସିବ ମୁଁ ପଚାରିବି, ବନ୍ଧୁବାନ୍ଧବ ଆଇଛନ୍ତି? ସିଏ ଯେତେବେଳେ କହିବ ମୁଁ ପିଇବି, ତାକୁ ଦଉଛି। ଯିଏ ନେଇ ସେ ପିଇଦବ। କଣ ପାଗଳ ହେଇଛ? ମୋ ଘରେ କଣ ଛୁଆ ନାହାନ୍ତି? ଆଜିର ଶିଶୁ କାଲିର ଭବିଷ୍ୟତ।
ଆଜିର ଶିଶୁ କାଲିର ଭବିଷ୍ୟତ, ଏଥିରେ ତୋର କଣ ଭବିଷ୍ୟତ?
ସାର୍, ଆପଣ ଜାଣିନାହାନ୍ତି ବୋଧେ। ଦେଖିବେ, ମୁଁ ଏଇଟା ଗୋଟେ ଲେଖୁଛି, ଗଭର୍ଣ୍ଣମେଣ୍ଟକୁ ନୋଟିସ୍ କରୁଛି। ଯଦି ଆପଣମାନେ ବିଦେଶୀ ଲୋକମାନଙ୍କୁ ଚଳେଇବା ପାଇଁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଆଲକୋହଲ ବିକୁଛି, ଫରେନ୍ ମଦ ସବୁ ଲିକର ଫରେନ୍ ଜିନିଷ ଆଣି ବିକୁଛି। ମୋ କହିବା କଥା, ଯେମିତି ଆମର ସବୁ ଦେଶୀ ଜିନିଷରୁ ମଦ ତିଆରି ହଉଥିଲା, ତାକୁ ଉଚିତ ତରିକାରେ ଗୋଟେ କାରଖାନା ପକେଇକି, ଯେମିତି ମାଣ୍ଡିଆଟାକୁ ଆମେ ଯଦି ଖାଲି କୁଟିକି ଦେବା, ଜଣେ ମନା କରୁଛି ମାଣ୍ଡିଆ ଖାଇବି, ମାଣ୍ଡିଆ ରସରେ ମଦ କର, ଅରିଜିନାଲ ଚାଉଳରେ ମଦ କର।
ସେଉ, ଅଙ୍ଗୁରୁ, ତାପରେ ଆମର ରହିଲା ବାଇଗଣ, କୋବି, ଟମାଟୋ, ଯୋଉଟାକୁ ଖାଇଲେ ଦେହ ପାଇଁ ଉପକାର, ସେଥିରେ ମଦ କର।
ଅଙ୍ଗୁରୁ।
ଏଇ 5 ବର୍ଷ ଭିତରେ ଯଦି ହର୍ବାଲ ମଦ ନ ଆସିଲା, ମୁଁ ନିଜେ ଗୋଟା କାରଖାନା ପକେଇ ସ୍ୱାମୀ ସ୍ତ୍ରୀ ପରିବାର ଲାଗିବୁ, ନିଜେ ପେଡ଼ିବୁ, ମଦ ତିଆରି କରିବୁ, ଲୋକଙ୍କୁ ପେଇବୁ। ଫଳ ରସରେ ବି କେମିତି ନିଶା ହୁଏ, ମୁଁ ଏ ଦୁନିଆକୁ ଦେଖେଇଦେବି।
ଆବେ, ଏଇ।
ସାର୍, ମୋ ଚୁଟି, ଚୁଟି, ଚୁଟି।
ଇଏ କଣ? ହଁ? ଆବେ, ତୁ ଏଠି ବି ମଦ ରଖିଛୁ?
ଇମର୍ଜେନ୍ସି କେସରେ ଏ ଜାଗାଟା ନା ଆଉ।